ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମର ଦୁଇ ଗୋଟି ଗ୍ରନ୍ଥ ସରସ୍ୱତୀ ପୁରାଣ ଏବଂ ମତ୍ସ୍ୟ ପୁରାଣରେ ସୃଷ୍ଟିର ରଚୟିତା ବ୍ରହ୍ମା ନିଜର ଝିଅ ସରସ୍ୱତୀଙ୍କୁ ବିବାହ କରିଥିବା କଥା ଉଲ୍ଲେଖ କରାଯାଇଛି, ଯାହାଫଳରେ ପୃଥିବୀରେ ପ୍ରଥମ ମାନବ ମନୁଙ୍କର ଜନ୍ମ ହୋଇଥିଲା। ହେଲେ ବ୍ରହ୍ମା ନିଜର ଝିଅଙ୍କ ସହିତ ବିବାହ କରି ଏଭଳି ନିନ୍ଦନୀୟ କାର୍ଯ୍ୟ କାହିଁକି କରିଥିଲେ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ସରସ୍ୱତୀ ପୁରାଣ ଏବଂ ମତ୍ସ୍ୟ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ କିଛି କିଛି ଭିନ୍ନତା ରହିଛି। ସରସ୍ୱତୀ ପୁରାଣରେ ବର୍ଣ୍ଣିତ କରାଯାଇଥିବା କଥା ଅନୁସାରେ ସୃଷ୍ଟିର ରଚନା କରୁଥିବା ସମୟରେ ବ୍ରହ୍ମା ସରସ୍ୱତୀଙ୍କୁ ଜନ୍ମ ଦେଇଥିଲେ। ସେଥିପାଇଁ କୁହାଯାଏ କି ସରସ୍ୱତୀଙ୍କର କେହି ମା ନଥିଲେ, ତାଙ୍କର କେବଳ ପିତା ଥିଲେ ବ୍ରହ୍ମା। ମାତା ସରସ୍ୱତୀଙ୍କୁ ବିଦ୍ୟାର ଦେବୀ କୁହାଯାଏ ଏବଂ ସେ ଦେଖିବାକୁ ବହୁତ ହି ସୁନ୍ଦରୀ ଏବଂ ଆକର୍ଷଣୀୟ ଅଟନ୍ତି। ସେଥିପାଇଁ ସ୍ୱୟଂ ବ୍ରହ୍ମା ମଧ୍ୟ ସରସ୍ୱତୀଙ୍କର ଏହି ଆକର୍ଷଣରୁ ନିଜକୁ ବଞ୍ଚାଇ ପାରିନଥିଲେ। ତେଣୁ ବ୍ରହ୍ମା ସରସ୍ୱତୀଙ୍କୁ ନିଜର ଅର୍ଦ୍ଧାଙ୍ଗିନୀ କରିବାକୁ ବିଚାର କରିଲେ। ହେଲେ ମାତା ସରସ୍ୱତୀ ନିଜ ପିତାଙ୍କର ଏପରି ମନୋଭାବକୁ ଜାଣି ତାଙ୍କଠାରୁ ବଞ୍ଚିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ନିଜକୁ ବଞ୍ଚାଇ ପାରିଲେ ନାହିଁ। ଫଳରେ ନିଜର ପିତାଙ୍କୁ ହିଁ ତାଙ୍କୁ ବିବାହ କରିବାକୁ ପଡ଼ିଲା। ସେମାନେ ଦୁହେଁ ଏକ ଜଙ୍ଗଲରେ ସ୍ୱାମୀ ସ୍ତ୍ରୀ ହୋଇ ରହିଲେ। ସେଠାରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ, ଆଉ ଯାହାଙ୍କର ନାମ ରଖାଗଲା ଭୂମନୁ। ତେବେ ଦର୍ଶକ ବନ୍ଧୁ, ମତ୍ସ୍ୟ ପୁରାଣ ଅନୁସାରେ ବ୍ରହ୍ମାଙ୍କର 5 ଗୋଟି ମୁଣ୍ଡ ଥିଲା। କୁହାଯାଏ ବ୍ରହ୍ମା ଯେତେବେଳେ ସୃଷ୍ଟିର ରଚନା କରିଲେ, ସେତେବେଳେ ସେ ପୁରାପୁରି ଏକା ଥିଲେ। ସେ ସମୟରେ ସେ ସରସ୍ୱତୀ, ସାନ୍ଧ୍ୟ, ବ୍ରାହ୍ମୀଙ୍କୁ ଜନ୍ମ ଦେଲେ। ବ୍ରହ୍ମା ସ୍ୱୟଂ ସୃଷ୍ଟିରୁ ଉତ୍ପନ୍ନ ସରସ୍ୱତୀଙ୍କୁ ଦେଖି ତାଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିଲେ। ବ୍ରହ୍ମାଙ୍କ ଦୃଷ୍ଟିରୁ ବଞ୍ଚିବା ପାଇଁ ସରସ୍ୱତୀ ଚତୁର୍ଦିଗରେ ଲୁଚିବାକୁ ଲାଗିଲେ। ଆଉ ଶେଷରେ ସରସ୍ୱତୀ ଆକାଶ ମଧ୍ୟରେ ଯାଇ ଲୁଚିକି ରହିଲେ। କିନ୍ତୁ ବ୍ରହ୍ମାଙ୍କର 5 ଗୋଟି ମୁଣ୍ଡ ଥିବାରୁ ସେ ତାଙ୍କୁ ଆକାଶରୁ ମଧ୍ୟ ଖୋଜିକି ବାହାର କରିଦେଲେ। ତାଙ୍କୁ ସୃଷ୍ଟିର ରଚନା କରିବାରେ ସାହାଯ୍ୟ କରିଲେ। ସରସ୍ୱତୀଙ୍କୁ ବିବାହ କରିବା ପରେ ମନୁଙ୍କର ଜନ୍ମ ହେଲା। ଆଉ ଦୁହିଁଙ୍କ ଗର୍ଭରୁ ଜନ୍ମିତ ଏହି ସନ୍ତାନକୁ ପୃଥିବୀର ପ୍ରଥମ ମାନବ ଭାବରେ ଗ୍ରହଣ କରାଗଲା। ଏହାଛଡ଼ା ମନୁକୁ ସନାତନ ଧର୍ମ, ସଂସ୍କୃତ ଭାଷା ଏବଂ ବେଦର ଜନକ ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଆପଣମାନେ ବୁଝିପାରିଥିବେ ମାତା ସରସ୍ୱତୀ କାହିଁକି ନିଜର ପିତା ବ୍ରହ୍ମଦେବଙ୍କୁ ବିବାହ କରିଥିଲେ, ଏହା ପଛରେ କ'ଣ କାହାଣୀ ଲୁଚିକି ରହିଛି, କ'ଣ ରହସ୍ୟ ଲୁଚିକି ରହିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଏହିଭଳି ଆଧ୍ୟାତ୍ମିକ ଭିତ୍ତିକ ଭିଡ଼ିଓମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।